ୟସ୍ ନାମକ ବାତ୍ୟାକୁ ନେଇ ଭଦ୍ରକ ଜିଲ୍ଲା ଅଗ୍ନିଶମ ବିଭାଗର ଜୋରଦାର ପ୍ରସ୍ତୁତି କରାଯାଇଛି। ବଙ୍ଗୋପସାଗରରେ ଭୟଙ୍କର ରୂପ ନେଇଛି ସାମୁଦ୍ରିକ ଝଡ଼ ୟସ୍। ଲଘୁଚାପ ବାତ୍ୟାର ରୂପ ନେଇ ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଇଥିବା ବେଳେ ଏହାର ପ୍ରଭାବରେ ଓଡ଼ିଶାର ଚାରୋଟି ଜିଲ୍ଲା ବେଶୀ ପ୍ରଭାବ ପଡ଼ିବ। ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଆଜି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବା ପରେ ହିଁ ଏହାକୁ ଟ୍ରାକ୍ କରାଯାଇପାରିବ ଓ ଏହାର ଗତିବିଧି ସ୍ପଷ୍ଟ ହୋଇପାରିବ। ତେବେ ଓଡ଼ିଶାର ଚାରୋଟି ଜିଲ୍ଲାରେ ଏହି ବାତ୍ୟାର ଅଧିକ ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଭଳି ଜିଲ୍ଲାରେ ବାତ୍ୟା ଅତିକ୍ରମ କରିବା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ସର୍ବାଧିକ ପବନର ବେଗ 110 ଛୁଇଁବ ବୋଲି ଆକଳନ କରାଯାଇଛି।
ପାଇଁ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ଆପଣ କେମିତି କ'ଣ ସଜାଗ ଅଛନ୍ତି ଦମକଳ ବାହିନୀ, ସେ ବିଷୟରେ ଆମକୁ ସମ୍ୟକ ବିବରଣୀ।
ତ ସମ୍ଭାବ୍ୟ ଯେଉଁ ଆୟସ୍ ଘୂର୍ଣ୍ଣିଝଡ଼ ମାଡ଼ି ଆସୁଛି, ତା'ର ସମ୍ଭାବ୍ୟ ଯେଉଁ ନଷ୍ଟ କରିବାର ଯେଉଁ ବାତ୍ୟାର ପ୍ରକୋପ ରହୁଛି, ଆମେ ଜାଣିପାରୁଛୁ ଯେ ଆଇଏମ୍ଡିର ରିପୋର୍ଟ ହିସାବରେ 120ରୁ 165 କିଲୋମିଟର ବେଗରେ ସେ ଆସୁଛି ଆଉ ଗଷ୍ଟିଂ ୱିଣ୍ଡଟା ବି 185 ହେଇପାରେ। ଆଉ ଆମେ ଆଶା କରୁଛୁ ବୋଧେ ଆମର ଭଦ୍ରକ ୟା ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ। ସୋ ସେ ଦୃଷ୍ଟିକୁ ନେଇ ଆମର ଅନରେବଲ୍ ଡିଜିପି ଆଉ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମର ଭଦ୍ରକ ଜିଲ୍ଲାରେ ଆମର ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ବି ଆଉଟସୋର୍ସିଂ ହେଇକି ଆସୁଛନ୍ତି ଅନ୍ୟାନ୍ୟ ଫାୟାର ଷ୍ଟେସନରୁ। ସୋ ସେମାନେ ଆସିବେ କମ୍ ସେ କମ୍ ଅନ୍ୟ ଡିଷ୍ଟ୍ରିକ୍ଟରୁ 11ଟା ଟିମ୍, ଅଲମୋଷ୍ଟ 77 ପର୍ସନାଲ୍ ବାହାରୁ ଆସିବେ। ଆଉ ସେଇ ହିସାବରେ ଆମର ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ ଷ୍ଟେସନ୍ ଅଛି, ଫାୟାର ଷ୍ଟେସନ୍ ଅଛି। ତ ଆମର ଟୋଟାଲ୍ ନଅଟା ବ୍ଲକ ଏବଂ 11ଟା ବାହାରୁ ଆସୁଛନ୍ତି। ତ ଆମର ଟିମ୍ ହେବ ମିନିମମ୍ 20ଟା ଟିମ୍ ଖାଲି ସାଇକ୍ଲୋନ୍ ପ୍ରତିରୋଧ ପାଇଁ। ତା ଛଡ଼ା ଯଦି ବି ଆମର କିଛି ଫାୟାର କଲ୍ ହୁଏ, ସେ ଫାୟାର କଲ୍କୁ ବି ମିଟିଗେଟ୍ କରିବା ପାଇଁ ଆମର ସେଇଠି ଗୋଟେ ଟିମ୍ ସବୁବେଳେ ରହିବେ। So in the mean time ଆମେ ବାଲାନ୍ସିଂ କରିକି ଏପଟେ ଫାୟାର କଲ୍କୁ ବି ଆଟେଣ୍ଡ କରିବାର ଅଛି, କିଛି ସ୍ପେଶାଲ୍ କଲ୍ ଆଟେଣ୍ଡ କରିବାର ଅଛି ଏବଂ ଏ ବାତ୍ୟା ପାଇଁ ଯେଉଁ ରାସ୍ତାଘାଟ ସଫା କରିବା, ଘର ଉପରେ ଗଛ ପଡ଼ିଲେ ତାକୁ ହଟେଇବା, ଏସବୁ କାମ ଆମେ ତ୍ୱରାନ୍ୱିତ କରିବାକୁ ଆମକୁ ନିର୍ଦ୍ଦେଶ ଅଛି ଏବଂ ତା ପାଇଁ ଆମେ ସମ୍ପୂର୍ଣ୍ଣ ସଜାଗ ହେଇକି ଅଛୁ।
ସାର୍, ଏ ଯେଉଁ ଗଛ ବାତ୍ୟାରେ ଯେଉଁ ଗଛ ପଡ଼ିବାରେ ତାର ଯେଉଁ ଆପଣ ସିଷ୍ଟମ୍ କ'ଣ ଅଛି ବା ବ୍ୟବସ୍ଥା କ'ଣ କରିଛନ୍ତି ଗଛକୁ ଶୀଘ୍ର କାଟିକି ଆପଣ ରାସ୍ତାକୁ ସଫା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ପ୍ରବଳ ଝଡ଼ ବାତ୍ୟା ହୁଏ, ସାଧାରଣତଃ ଆମର ଫାଷ୍ଟ ପ୍ରିଫରେନ୍ସ ରହେ ରାସ୍ତାରେ ଯେଉଁ ଗଛ ପଡ଼ିଥିବ ତ ଗଛକୁ ହଟାଇବା ପାଇଁ। ଏବଂ ଗଛକୁ ହଟାଇବା ପାଇଁ ଆମେ ସାଧାରଣତଃ ୟୁଜ୍ କରୁ ପାୱାର ସ। ପାୱାର ସ ବି ଆମର ଦୁଇ ପ୍ରକାର ରହୁଛି, ଗୋଟେ ବଡ଼ ରହୁଛି, ଗୋଟେ ଛୋଟ ରହୁଛି। ଆଜ୍ ଆୱାର ରିକ୍ୱାରମେଣ୍ଟ ଆମେ ସେଇଟାକୁ ୟୁଜ୍ କରିଥାଉ। ଏବଂ ତା ଛଡ଼ା ଯଦି କିଛି ସମ୍ଭବ ହୁଏ ତ ଲୋକାଲ୍ ଅଥରିଟିଙ୍କର ବି ସାହାଯ୍ୟ ନେଇଥାଉ, ଯେଉଁଠି ସେମାନେ ଜେସିବି ବି ଆମକୁ ଦେଇଥାନ୍ତି ଯେ ବଡ଼ ବଡ଼ ଟ୍ରଙ୍କ ଗୁଡ଼ାକ ସାଇଡ଼୍ କରିବା ପାଇଁ। ତ ଏଇଭଳି ଆମେ ସେଗୁଡ଼ାକୁ ମିଟିଗେଟ୍ କରୁଛୁ।
ଧନ୍ୟବାଦ।
ଅଛନ୍ତି, ଦେଖିପାରୁଥିବେ କର୍ମଚାରୀମାନେ ପୁରା ତତ୍ପର ଭାବେ ତିଆର ହୋଇଗଲେଣି ଏବଂ ଆଗକୁ ଯେଉଁ ଗରିବ ଲୋକଙ୍କ ପାଇଁ ସାହା ହେଉଛନ୍ତି। କହିବାକୁ ଗଲେ ଆମର ଏଇ ଯେଉଁ ତତ୍ପର ଭାବେ ଆମ ପାଖରେ ଅଛନ୍ତି ସଦସ୍ୟ, ତାଙ୍କୁ ସିଧାସଳଖ ପଚାରିବା। ଭାଇ, ଆପଣଙ୍କୁ ଆମ ଓଡ଼ିଶା ହାଇଲାଇଟ୍ ଟିଭିରୁ ସ୍ୱାଗତ କରୁଛି।
ଆଜ୍ଞା।
ଏଇ ଯେଉଁ ଆପଣ ଯେଉଁ ତତ୍ପର ହେଲେଣି, ପ୍ରଥମେ କୋଉଠିକି ଯିବେ ଆପଣ?
ଆମର ସବୁ ମାନେ ଯେଉଁଠି ସମୁଦ୍ର କୂଳିଆ ତଳି ରହିଛନ୍ତି, ସେ ପ୍ରଥମେ ସେଠିକି ଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ତାପରେ ବାତ୍ୟାର ପ୍ରକୃତ ଜଣା ପଡ଼ିଲେ ଆମେ ଯେଉଁଠି ତା ମୁଭମେଣ୍ଟ କରାଯିବ, ଆମେ ମୁଭମେଣ୍ଟ ହେବ।
ତ କହିବାକୁ ଗଲେ ଆପଣଙ୍କର କେତେ ଦିନ ହେଲା ଏଇ ଯେଉଁ ତିଆର କରାହେଲାଣି କାମ ସବୁ?
ଏ ଗୋଟେ ସପ୍ତାହ।
ଗୋଟେ ସପ୍ତାହ ହେଲାଣି।
ଗୋଟେ ସପ୍ତାହ ଚାଲିଛି ସବୁ କାମ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ହାଇଲାଇଟ୍ ଟିଭିକୁ ସ୍ୱାଗତ କରୁଛି ମୁଁ ଲିପିକା ରାଉତ। ଆଉ ଦେଖିପାରୁଥିବେ, ଆମେ ସିଧା ଆସିକି ଅଗ୍ନିଶମ ସେବା କେନ୍ଦ୍ର ଭଦ୍ରକଠାରେ ଆମେ ପହଞ୍ଚି ଯାଇଛୁ। ଆସିକି ଗୋଟେ ଗୋଟେ ମହାମାରୀ କରୋନା ଇଫେକ୍ଟେଡ଼ ହେଉଛି ଏବଂ ଆଉ ଗୋଟେ ପ୍ରବଳ ମାତ୍ରାରେ ଓଡ଼ିଶାକୁ ପଳେଇ ଆସିଲା ବାତ୍ୟା। ଏ ଯେଉଁ ୟସ୍ ନାମରେ ଏକ ବାତ୍ୟା ଆସି ପହଞ୍ଚି ଯାଇଛି। ଆଉ ଏଇ ବାତ୍ୟା ଏତେ ଭୟଙ୍କର ମାତ୍ରାରେ ହେବାକୁ ଯାଉଛି, ଲ୍ୟାଣ୍ଡଫଲ୍ କରିବ ଏଇ ସ୍ୱରରେ। ଆମେ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ, ଆମେ ଆସି ଯେଉଁ ଅଗ୍ନିଶମ ବିଭାଗ, ସେ ଅଗ୍ନିଶମ ବିଭାଗରେ ଆସି ପହଞ୍ଚି ଯାଇଛୁ। ଆଉ ଅଗ୍ନିଶମ ବିଭାଗ ମାନେ ବହୁତ ଭାବେ ତିଆର କାମ କରୁଛନ୍ତି। ତିଆର କରିବା ସହିତ ଯେଉଁ ଦେଖିପାରୁଥିବେ, ସିଧାସଳଖ ମୋ କ୍ୟାମେରା ପର୍ସନକୁ କହୁଛି, ତିଆର କରିବା ସହିତ ଯେଉଁ ଚାନ୍ଦବାଲି ରହିଲା, ଚାନ୍ଦବାଲି, ବାସୁଦେବପୁର, ଧାମରା ଏସବୁ ଜାଗାରେ କହିବାକୁ ଗଲେ ଯେଉଁ ବାତ୍ୟା ଯେଉଁ ତାଣ୍ଡବ, ଯେହେତୁ ଫାଇଲିନ୍ ଆଗକୁ ଆସିଥିଲା, ଫାଇଲିନ୍ ପରେ ବହୁତ କିଛି ଆସିଥିଲା, ତ ତାପରେ ଏଇ ଯେଉଁ ବାତ୍ୟା ଆସିଛି, ୟସ୍ ନାମରେ ଗୋଟେ ବାତ୍ୟା ଆସୁଛି, ସେଥିପାଇଁ କହିବାକୁ ଗଲେ ଭଦ୍ରକର ଯେଉଁ ଜିଲ୍ଲାପାଳ ଜ୍ଞାନ ଦାସ, ସେ ବହୁତ କହିବାକୁ ଗଲେ ତତ୍ପର, ସେଥିପାଇଁ ଆଗୁଆ ତତ୍ପର ହେଲେଣି ଏବଂ ଆଗୁଆ ହାଇ ଆଲର୍ଟ ମଧ୍ୟ କରିସାରିଲେଣି। ଯେଉଁମାନେ ତଳିଆ ଅଞ୍ଚଳରେ ବା ଏଇ ଯେଉଁ ତଳିଆ ସବୁ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଦ୍ୱିତୀୟ କଥା ଆମେ କହିବୁ କି ଯେଉଁ ବ୍ୟବସ୍ଥା କରିବା ପରେ ଏ ଯେଉଁ କହିବାକୁ ଗଲେ ଯେଉଁ ଗରିବ ଲୋକମାନେ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ସିଧାସଳଖ ମୁଁ ଦେଖାଉଛି। ଆଉ କହିବାକୁ ଗଲେ ଯେଉଁ ଧାମରା ଗଲା, ଆମର ବାସୁଦେବପୁର ଗଲା, ଏ ଯେଉଁ ଚାନ୍ଦବାଲିରେ ଯେଉଁ ଦେଖିପାରୁଥିବେ ସମୁଦ୍ରର ଏତେ ଭୟଙ୍କର ଭାବରେ ଯେଉଁ ଲ୍ୟାଣ୍ଡଫଲ୍ କରୁଛି, କହିବାକୁ ଗଲେ ପୁରୀ ହଉ, ସବୁ ଜିଲ୍ଲାରେ ମଧ୍ୟ ହାଇଲାଇଟ୍ କରାସରିଲାଣି। ଭଦ୍ରକ ଏକ ଛୋଟିଆ ସହର ହୋଇ ମଧ୍ୟ ଭଦ୍ରକରେ ଏତେ ପ୍ରବଳ ମାତ୍ରାରେ ପାଣି, ମାନେ ବନ୍ୟାର ଘେର ସ୍ତରରେ ରହୁଛି। ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଲୋକମାନେ କହିବାକୁ ଗଲେ ଏଇ ଯେଉଁ ଘେରରେ ରହୁଛି, ଲୋକମାନେ ବନ୍ଦୀ ହେଇକି ରହିଛନ୍ତି ଏବଂ ଲୋକମାନେ ପାଣି ଯେଉଁ ଜମୁଛି ସେ ପାଣି ମଧ୍ୟରେ ମଧ୍ୟ ରହିଛନ୍ତି। କିନ୍ତୁ ଏ ବର୍ଷ ଯେଉଁ ଆମର କହିବାକୁ ଗଲେ ଯେଉଁ ଜିଲ୍ଲାପାଳ ହାଇ ଆଲର୍ଟ କରୁଛନ୍ତି, ସେଥିପାଇଁ ଲୋକମାନେ ମଧ୍ୟ ସଜାଗ ହୋଇଗଲେଣି ଏବଂ ଆମ ଅଗ୍ନିଶମ ସେବା ଯେଉଁ ସେବା ସହାୟତା ଅଛନ୍ତି, ସେମାନେ ମଧ୍ୟ ଆଗୁଆ 2 ଦିନ ହେବ ସଜାଗ ହୋଇ ରହିଛନ୍ତି। ଦେଖାଯାଉ କ'ଣ ହେବ। ତେଣୁ ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ସୁରକ୍ଷିତ ରହିବା ସହିତ ଯଦି କୌଣସି ଅସୁବିଧା ହୁଏ, ତୁରନ୍ତ ଆପଣ ପ୍ରଶାସନକୁ ଜଣାନ୍ତୁ। ଭଦ୍ରକରୁ ଲିପିକା ରାଉତ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।